ଯଦିଓ ପୂଜା ପାଠରେ ମୋର କିଛି ଆଇଡିଆ ନାହିଁ, କିନ୍ତୁ ଏତିକି ତ ମୁଁ ଜାଣିଛି କାୟା, ତୁ ଏ ଘରର ଝିଅ ଠିକ ଅଛି, କିନ୍ତୁ ବାହାଘର ପରେ ତୁ ଅଲରେଡି ପରଗୋତ୍ରୀ ହେଇସାରିଛୁ। ଆଉ ତୋର ସ୍ୱାମୀର ଗୋତ୍ର କ'ଣ ସେଟା ମୁଁ ଜାଣିନି କି ମୋର ଜାଣିବାର ଇଣ୍ଟରେଷ୍ଟ ବି ନାହିଁ। କିନ୍ତୁ ତମେ ଦି ଜଣ ଯଦି ଯଜ୍ଞରେ ବସିବ, ତାହେଲେ ଏ ଘରୁ କ'ଣ ଫଳ ମିଳିବ ସେ ଡେଭିଲକୁ ଜଣାଅଛି।
ତୋ ଶାଶୁ ମୋ ସ୍ୱାମୀଙ୍କର ଭଉଣୀ, ତେଣୁ ଏମିତିରେ ମଣ୍ଟିର ଗୋତ୍ର ଅଲଗା ହେଇଗଲା ଯେବେଠୁ ଆନି ପ୍ରତାପକୁ ବାହା ହେଲା।
ଆଉ ସେଇଥିପାଇଁ କେବଳ ଏ ଯଜ୍ଞରେ ଦିଗ୍ବିଜୟ ଆଉ ତା ସ୍ତ୍ରୀ ବସିପାରିବେ, ସେ ଅପରାଜିତା ହଉ କି କିରଣ।
ମୋର କିଛି କହିବାର ଅଧିକାର ଅଛି? ଦିଗ୍ବିଜୟ ମୋର ଜଣେ ଭଲ ସାଙ୍ଗ। ଆମେ ଦି ଜଣ ଏକା ସାଙ୍ଗରେ କଲେଜରେ ପାଠ ପଢୁଥିଲୁ, କିନ୍ତୁ ତାଙ୍କୁ ଭଲ ପାଇବା କି ତାଙ୍କୁ ବାହା ହେବା ନା ମୋ ମନରେ କେବେ ଆସିଛି ନା କେବେ ଆସିବ।
କିରଣ, ଠିକ ଅଛି, ମୁଁ ମାନୁଛି ଦିଗ୍ବିଜୟ ତମର ସାଙ୍ଗ, କିନ୍ତୁ ଟିକେ ଚିନ୍ତା କର, ତମ ଖରାପ ସମୟରେ ପଦ୍ମା ଭାଉଜ ତମକୁ ସାହାଯ୍ୟ କରିଛନ୍ତି, ତମର ସାହାରା ହେଇଛନ୍ତି। ଆଉ ଆଜି ଯେତେବେଳେ ତାଙ୍କର ଖରାପ ସମୟ ପଡ଼ିଛି, ତମେ କ'ଣ ତାଙ୍କୁ ସାହାଯ୍ୟ କରିବା ଉଚିତ ନୁହେଁ?
ଆଚ୍ଛା, ତାହେଲେ ଦବା ନବାର ହିସାବ ହେଇ। ଏମିତିଆ ମେଣ୍ଟାଲିଟି ନା ତମ ଭଳିଆ ଲୋକମାନଙ୍କର ହିଁ ହେଇପାରିବ। ଆମର ଜମାରୁ ବି ଏମିତିଆ ଥିଙ୍କିଂ ନୁହେଁ। ଆମେ ଯଦି କାହାକୁ ସାହାଯ୍ୟ କରୁ କି ଆପଣାରୁ ମାନୁ ନା ତ ମନରୁ ମାନୁ, ଏମିତି ବେପାର କରୁନି ଜମାରୁ। କାହାକୁ ସାହାଯ୍ୟ କରିବା ବଦଳରେ ତାଠୁ ଆମେ କିଛି ବି ଆଶା କରୁନି।
ମୋର ଦିଗ୍ବିଜୟଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି। ଅପରାଜିତାଙ୍କ ବଡି ଯେହେତୁ ମିଳିନି, ସେ ନିରୁଦ୍ଦିଷ୍ଟ, ମରିନାହାନ୍ତି ସେ। ଆମେ ସମସ୍ତେ ପୋଲିସଙ୍କ ସାହାଯ୍ୟ ନେଇ ତାଙ୍କୁ ଖୋଜିବା, ଆଉ ସେ ଫେରିଲା ପରେ ଯାଇକି ଯଜ୍ଞ ହବ।
ହଁ, ତା ଭିତରେ ମୋ ସ୍ୱାମୀଙ୍କ ଜୀବନ ଚାଲିଯାଉ, ଏଇଆ ତ? ଆଉ ତମେ ମାନେ ଅପରାଜିତା ବିଷୟରେ ଭାବୁଛ, ମୋ ସ୍ୱାମୀ ବିଷୟରେ ନୁହଁ।
ହଁ, ସେ ତ ଖାଲି ତୋ ସ୍ୱାମୀ ନା, ସେ ତମର ବାବା ନୁହନ୍ତି। ମୁଁ କାହିଁ ଭାବିବି ନାଇଁ?
ଖାଲି ଭାବିଲେ କ'ଣ, ସେଇ କାମ କରିବା ପାଇଁ ପଡ଼ିବ ଯୋଉ କାମ ପାଇଁ ମୋ ଭାଇଙ୍କ ଜୀବନ ବଞ୍ଚିପାରେ। Am I right, Gurudev?
କିରଣ ଏକଦମ ଠିକ କଥା କହିଛନ୍ତି। ଆମେ ସମସ୍ତେ ମିଶି ଅପରାଜିତାଙ୍କୁ ଖୋଜିବାକୁ ଯିବା, ନହେଲେ ବିଭିନ୍ନ ନ୍ୟୁଜ୍ ପେପର, ରେଡିଓ, ଟେଲିଭିଜନ ସବୁଥିରେ ଆମେ ଅପରାଜିତା ନିରୁଦ୍ଦିଷ୍ଟ ଅଛନ୍ତି ବୋଲି ଆମେ ଖବର ଦେବା। ହୁଏତ ସେ ମିଳିଯାଇପାରନ୍ତି। ଯଦି ସେ ବଞ୍ଚିଥିବେ, କେହି ତ ଆମକୁ ଖବର ଦେବେ।
ସରି, ପାର୍ଡନ? କ'ଣ କହୁଛୁ ମୋହିନୀ? ଯିଏ ଜଳିକି ପାଉଁଶ ହେଇଯାଇଛି, ଆମେ କେତେ ଦିନ ତା ପାଇଁ ଅପେକ୍ଷା କରିବା? କେତେ ଦିନ?
ମୁଁ ବୁଝିଗଲି, ଅପରାଜିତା ମୋ ଉପରେ ରାଗିକି ଏ ଘର ଛାଡ଼ି ଚାଲି ଯାଇଛି, ଆଉ ମୋ ପୁଅ ମୋ ଉପରେ ପ୍ରତିଶୋଧ ନଉଛି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ବାବା, ଆପଣଙ୍କ ପାଖରେ କିଛି ଯଦି ଅନ୍ୟ ଉପାୟ ଅଛି ତାହେଲେ କୁହନ୍ତୁ, କାରଣ ଯେଉଁ ଉପାୟ ଆପଣ କହିଲେ ସେଇଟା କେବେ ବି ହେଇପାରିବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।